ଚିକିକୁ ଆଜି ମରଣ ମୁହଁରୁ ବଞ୍ଚାଇଲେ ରାମ। ତେବେ ଦର୍ଶକ ବନ୍ଧୁ, ଆଜି ରୁହି ଆଉ ଚିକିର ଯେତେବେଳେ ମୁହାଁମୁହିଁ ହୋଇଥିବେ, ଆଜି ରୁହି ଚିକିକୁ କହୁଥିବ, ତୋର ସବୁ ସତ ଆଜି ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି, ତୁ ହିଁ ପ୍ରକୃତ ଚିକି, ତୁ ଆଉ ବେଶୀ ଭଲରେ ଭଲେଇ ଦେଖେଇ ହନି, ତୁ ପ୍ରକୃତ ଚିକି ଏ ପରିବାରର ସମସ୍ତଙ୍କୁ ମୁଁ ଆଜି ଦେଖେଇବି, ଆଉ ତୁ ଆଉ ଚିକି ହେଇ ରାମକୁ ଆଉ ମୋ ଠାରୁ ଦୂରେଇ ନେବା ପାଇଁ ଚେଷ୍ଟା କରନି। ତେବେ ଦର୍ଶକ ବନ୍ଧୁ, ରୁହି ଏମିତି କହିବା ପରେ ରୁହି ତାପରେ ଚିକିଙ୍କ ଉପରକୁ ବାଣ ଲଗାଇ ଖପାଡ଼ି ଦେବ। ତାପରେ ଚିକିଙ୍କ ଦେହ ଜଳିଯିବ, ଚିକି କାନ୍ଦିବାକୁ ଲାଗିବେ, ତାପରେ ରାମ ତାଙ୍କୁ ବଞ୍ଚାଇବେ। ଆଜିର ଏପିସୋଡ଼ରେ ଏମିତି କିଛି ନୂଆ ଟୁଇଷ୍ଟ ଘଟିଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦେଖିବା ପାଇଁ ପାଇବେ, ଆଜି ଦୁର୍ଗାଙ୍କୁ ଆଜି ରୁହି କହୁଥିବେ କି ତୁ ହେଲୁ ପ୍ରକୃତ ଚିକି, ମୁଁ ଭଲ ଭାବରେ ଜାଣିସାରିଛି, ତୁ ଆଉ ଏତେ ଭଲେଇ ହେଇ ତୁ ଆଉ ମୋ ରାମକୁ ମୋ ଠାରୁ ଆଉ ଛଡ଼େଇ ନେବା ପାଇଁ ଚେଷ୍ଟା କରନି, ଆଉ ମୁଁ ତୋତେ ଖୁବ୍ ଶୀଘ୍ର ତୋତେ ପ୍ରମାଣ କରିଦେବି ଯେ, ପ୍ରୁଭ୍ କରାଇଦେବି ଯେ ତୁ ହିଁ ପ୍ରକୃତ ଚିକି। ଆଉ ତାପରେ ଚିକି କହିବ ଅଲ୍ the best କହିକି ସେଠାରୁ ଚାଲିଯାଉଥିବା ସମୟରେ ରୁହି ରାଗିକି କହିବ, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ, ତୁ ମୋ ଆଗରେ ମୋ ରାମକୁ ମୋ ଠାରୁ ଛଡ଼େଇ ନେବୁ, ଏହା ମୁଁ କେବେ ବି ହେବା ପାଇଁ ଦେବି ନାହିଁ। ଏହା କହି ସେଠାରେ ବହୁତ ସାରା ବାଣ ଥିବ, ଚିକି ତା ମଝିରେ ଯାଉଥିବ, ସେ ବାଣକୁ ନିଆଁ ଲଗାଇଦେବ, ଚିକିଙ୍କ ଦେହରେ ବାଣ ଲାଗି ତାଙ୍କ ଦେହ ପୋଡ଼ିଯିବ। ତାପରେ ଚିକି କାନ୍ଦିବାକୁ ଲାଗିବେ। ସାରା ପରିବାର ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଯଶୋଦା ଦେବୀ ମଧ୍ୟ କହିବେ, ଦୁର୍ଗା ତୋର କିଛି ହେବନାହିଁ, ମୁଁ ଥାଉ ଥାଉ। ତାପରେ ସେପଟରୁ ରାମ ଗୋଟେ କମଳ ଆଣି ଚିକିଙ୍କୁ କୁଣ୍ଢାଇ ଧରି ପକାଇ ତାଙ୍କୁ ନେଇକି ବେଡରୁମ୍ରେ ଶୁଆଇ ଦେବେ। ଆଉ ତାପରେ ରୁହିର ଗାଲକୁ ଏକ ଶକ୍ତ ଚାପୁଡ଼ା ମାରି ତାଙ୍କୁ ସବୁ ପ୍ରମାଣ ଫ୍ରମାଣ ତାଙ୍କୁ ଦେଖେଇଦେବେ ଆଉ କହିବେ, ମୁଁ ଥିବା ଯାଏ ତୁ ଏ ଘରୁ ଶୀଘ୍ର ବାହାର, ତାକୁ ଗଳା ଧକ୍କା ଦେଇ ବାହାର କରିଦେବେ। ତେବେ ଦର୍ଶକ ବନ୍ଧୁ, ରୁହିର ଏମିତି ସବୁ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିବା ପରେ ଏବେ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।